କେନ୍ଦୁଝର ପାଟନା ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା। ସମ୍ବେଦନହୀନ ବ୍ୟବହାର ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନ ମନ୍ତବ୍ୟ। ନିଶାସକ୍ତ କହି ଗରିବ ଆଦିବାସୀ ଜିତୁ ମୁଣ୍ଡାଙ୍କ ଉପରେ ଲଦିଲେ ଦୋଷ। ଶେଷରେ ଖବର ଚାପରେ ହେଲେ ଚେପା। ମୃତକଙ୍କ ପରିଜନଙ୍କୁ ଦେଲେ ସଞ୍ଚୟ ଖାତାର ଟଙ୍କା। ପ୍ରସଙ୍ଗ ନେଇ ତେଜିଲା ରାଜନୀତି। ସେପଟେ ଜାତୀୟ ମାନବାଧିକାର କମିଶନକୁ ଗଲା ମାମଲା। ରାଜ୍ୟ କଂଗ୍ରେସକୁ ଫେରିଲା ପୁରୁଣା ରୋଗ। ଜଣେ ପରେ ଜଣେ ନେତା ଛାଡ଼ୁଛନ୍ତି ଦଳ। ଭକ୍ତଙ୍କ କଥାକୁ ନିରଞ୍ଜନଙ୍କ ନାପସନ୍ଦ। ନେତା ଦଳ ଛାଡ଼ିବା ନେଇ ପରସ୍ପର ମୁହାଁମୁହିଁ। ଭକ୍ତ କହିଲେ ସଂକ୍ରମଣ ମୁକ୍ତ ହେବ ଦଳ। ନିରଞ୍ଜନଙ୍କ ପ୍ରତିକ୍ରିୟା, ଏହା କଂଗ୍ରେସର କ୍ଷତି କରିବ। ପାଣ୍ଡିଆନଙ୍କୁ ନେଇ ବଦ୍ରି ପାତ୍ରଙ୍କ ବଡ଼ ବିସ୍ଫୋରଣ। କହିଲେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡିର ହୋଇଛି ବହୁ କ୍ଷତି। ଯେତେ ଦିନ ଯାଏଁ ଦଳରେ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ରହିବ ଦଳ ଭୋଗିବ। ଜବାବ ରଖିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ନବୀନ ବାବୁ କହିସାରିବା ପରେ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ। ରାତି ପାଇଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତ ହେଉଛି ପଶ୍ଚିମବଙ୍ଗ। 1448 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 3 କୋଟିରୁ ଅଧିକ ଭୋଟର। ବାକି 142 ଆସନରେ କାଲି ସକାଳ 7ଟାରୁ ପଡ଼ିବ ଭୋଟ। ମଇଦାନରେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ହାଇ ଭୋଲ୍ଟେଜ ଭବାନୀପୁର ଆସନ ଉପରେ ନଜର। ଗୋପାଳପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଯୋଜନାବଦ୍ଧ ହତ୍ୟାକାଣ୍ଡରେ ଖାଲି ନିବେଦିତା ନା ମା ଓ ମାମୁଁ ବି ସମ୍ପୃକ୍ତ। ଅର୍ଗାସତରେ ଲାଗିଲା ଅଭିଯୁକ୍ତର ଅଡିଓ କ୍ଲିପ୍। ରିମାଣ୍ଡ ସରିବା ପରେ ଜେଲ୍ ଗଲେ 5 ଅଭିଯୁକ୍ତ। ଶିମିଳିପାଳ ପାଇଁ ପ୍ରସ୍ତୁତ ଡିଜିଟାଲ କାନ। ଜଙ୍ଗଲ ଭିତରେ ଅଘଟଣ ଶବ୍ଦକୁ କାନ ଡେରି ଶୁଣିବ ସ୍ୱତନ୍ତ୍ର ଡିଭାଇସ୍। କର୍ତ୍ତୃପକ୍ଷଙ୍କ ନିକଟକୁ ପହଞ୍ଚାଇବ ଲୋକେସନ। ଜଙ୍ଗଲର ସୁରକ୍ଷା ପାଇଁ ବାରିପଦା ଯୁବ ବିଜ୍ଞାନୀଙ୍କ ନିଆରା ପ୍ରୟାସ। ଦିନରେ ଜାଳିବ ଖରା, ସନ୍ଧ୍ୟାରେ ଢାଳିବ ବର୍ଷା। ରାଜ୍ୟରେ ତାତି ସହ କାଳବୈଶାଖୀର କୋପ। ଆସନ୍ତା 24 ଘଣ୍ଟାରେ ହିଟ୍ ୱେଭ୍ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି। ଆଜି 45 ଡିଗ୍ରୀ ଟପିଲା ଝାରସୁଗୁଡ଼ା।